ରାଜନଗର ପେଣ୍ଠ ବେଳାଭୂମିରୁ ଉଦ୍ଧାର ହେଲା ବିରାଟକାୟ ବଉଳା କୁମ୍ଭୀର। ସମୁଦ୍ର କୂଳ ନିକଟରୁ 9 ଫୁଟିଆ କୁମ୍ଭୀର ଉଦ୍ଧାର କରିଛି ରାଜନଗର ବନ ବିଭାଗ ଟିମ୍। ରାତି ପ୍ରାୟ 8ଟା ବେଳେ ସମୁଦ୍ର କୂଳ ନିକଟସ୍ଥ ଏକ କେନାଲ ଭିତରକୁ ଜୁଆର ପାଣି ପ୍ରବେଶ କରିଥିଲା। ଫଳରେ କୁମ୍ଭୀରଟି କେନାଲରୁ ବେଳାଭୂମିକୁ ଚାଲି ଆସିଥିଲା। ସ୍ଥାନୀୟ ଲୋକେ କୁମ୍ଭୀରକୁ ଦେଖି ଆତଙ୍କିତ ହେବା ସହିତ ତୁରନ୍ତ ରାଜନଗର ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରିଛି। ପରେ କୁମ୍ଭୀରକୁ ଗୁପ୍ତି ବାଉଁଶଗଡ଼ ନଦୀରେ ଛଡ଼ାଯାଇଛି। ଗତ 5 ମାସ ମଧ୍ୟରେ ପେଣ୍ଠ ଗାଁରୁ 8ଟି କୁମ୍ଭୀର ଉଦ୍ଧାର ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ରାଜନଗର ପେଣ୍ଠ ବେଳାଭୂମିରୁ ଉଦ୍ଧାର ହେଲା ବିରାଟକାୟ ବଉଳା କୁମ୍ଭୀର। ସମୁଦ୍ର କୂଳ ନିକଟରୁ 9 ଫୁଟିଆ କୁମ୍ଭୀର ଉଦ୍ଧାର କରିଛି ରାଜନଗର ବନ ବିଭାଗ ଟିମ୍। ରାତି ପ୍ରାୟ 8ଟା ବେଳେ ସମୁଦ୍ର କୂଳ ନିକଟସ୍ଥ ଏକ କେନାଲ ଭିତରକୁ ଜୁଆର ପାଣି ପ୍ରବେଶ କରିଥିଲା। ଫଳରେ କୁମ୍ଭୀରଟି କେନାଲରୁ ବେଳାଭୂମିକୁ ଚାଲି ଆସିଥିଲା। ସ୍ଥାନୀୟ ଲୋକେ କୁମ୍ଭୀରକୁ ଦେଖି ଆତଙ୍କିତ ହେବା ସହିତ ତୁରନ୍ତ ରାଜନଗର ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରିଛି। ପରେ କୁମ୍ଭୀରକୁ ଗୁପ୍ତି ବାଉଁଶଗଡ଼ ନଦୀରେ ଛଡ଼ାଯାଇଛି। ଗତ 5 ମାସ ମଧ୍ୟରେ ପେଣ୍ଠ ଗାଁରୁ 8ଟି କୁମ୍ଭୀର ଉଦ୍ଧାର ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ରାଜନଗର ପେଣ୍ଠ ବେଳାଭୂମିରୁ ଉଦ୍ଧାର ହେଲା ବିରାଟକାୟ ବଉଳା କୁମ୍ଭୀର। ସମୁଦ୍ର କୂଳ ନିକଟରୁ 9 ଫୁଟିଆ କୁମ୍ଭୀର ଉଦ୍ଧାର କରିଛି ରାଜନଗର ବନ ବିଭାଗ ଟିମ୍। ରାତି ପ୍ରାୟ 8ଟା ବେଳେ ସମୁଦ୍ର କୂଳ ନିକଟସ୍ଥ ଏକ କେନାଲ ଭିତରକୁ ଜୁଆର ପାଣି ପ୍ରବେଶ କରିଥିଲା। ଫଳରେ କୁମ୍ଭୀରଟି କେନାଲରୁ ବେଳାଭୂମିକୁ ଚାଲି ଆସିଥିଲା। ସ୍ଥାନୀୟ ଲୋକେ କୁମ୍ଭୀରକୁ ଦେଖି ଆତଙ୍କିତ ହେବା ସହିତ ତୁରନ୍ତ ରାଜନଗର ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରିଛି। ପରେ କୁମ୍ଭୀରକୁ ଗୁପ୍ତି ବାଉଁଶଗଡ଼ ନଦୀରେ ଛଡ଼ାଯାଇଛି। ଗତ 5 ମାସ ମଧ୍ୟରେ ପେଣ୍ଠ ଗାଁରୁ 8ଟି କୁମ୍ଭୀର ଉଦ୍ଧାର ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ରାଜନଗର ପେଣ୍ଠ ବେଳାଭୂମିରୁ ଉଦ୍ଧାର ହେଲା ବିରାଟକାୟ ବଉଳା କୁମ୍ଭୀର। ସମୁଦ୍ର କୂଳ ନିକଟରୁ 9 ଫୁଟିଆ କୁମ୍ଭୀର ଉଦ୍ଧାର କରିଛି ରାଜନଗର ବନ ବିଭାଗ ଟିମ୍। ରାତି ପ୍ରାୟ 8ଟା ବେଳେ ସମୁଦ୍ର କୂଳ ନିକଟସ୍ଥ ଏକ କେନାଲ ଭିତରକୁ ଜୁଆର ପାଣି ପ୍ରବେଶ କରିଥିଲା। ଫଳରେ କୁମ୍ଭୀରଟି କେନାଲରୁ ବେଳାଭୂମିକୁ ଚାଲି ଆସିଥିଲା। ସ୍ଥାନୀୟ ଲୋକେ କୁମ୍ଭୀରକୁ ଦେଖି ଆତଙ୍କିତ ହେବା ସହିତ ତୁରନ୍ତ ରାଜନଗର ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରିଛି। ପରେ କୁମ୍ଭୀରକୁ ଗୁପ୍ତି ବାଉଁଶଗଡ଼ ନଦୀରେ ଛଡ଼ାଯାଇଛି। ଗତ 5 ମାସ ମଧ୍ୟରେ ପେଣ୍ଠ ଗାଁରୁ 8ଟି କୁମ୍ଭୀର ଉଦ୍ଧାର ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ରାଜନଗର ପେଣ୍ଠ ବେଳାଭୂମିରୁ ଉଦ୍ଧାର ହେଲା ବିରାଟକାୟ ବଉଳା କୁମ୍ଭୀର। ସମୁଦ୍ର କୂଳ ନିକଟରୁ 9 ଫୁଟିଆ କୁମ୍ଭୀର ଉଦ୍ଧାର କରିଛି ରାଜନଗର ବନ ବିଭାଗ ଟିମ୍। ରାତି ପ୍ରାୟ 8ଟା ବେଳେ ସମୁଦ୍ର କୂଳ ନିକଟସ୍ଥ ଏକ କେନାଲ ଭିତରକୁ ଜୁଆର ପାଣି ପ୍ରବେଶ କରିଥିଲା। ଫଳରେ କୁମ୍ଭୀରଟି କେନାଲରୁ ବେଳାଭୂମିକୁ ଚାଲି ଆସିଥିଲା। ସ୍ଥାନୀୟ ଲୋକେ କୁମ୍ଭୀରକୁ ଦେଖି ଆତଙ୍କିତ ହେବା ସହିତ ତୁରନ୍ତ ରାଜନଗର ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରିଛି। ପରେ କୁମ୍ଭୀରକୁ ଗୁପ୍ତି ବାଉଁଶଗଡ଼ ନଦୀରେ ଛଡ଼ାଯାଇଛି। ଗତ 5 ମାସ ମଧ୍ୟରେ ପେଣ୍ଠ ଗାଁରୁ 8ଟି କୁମ୍ଭୀର ଉଦ୍ଧାର ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି।